ଚାରିଆଡ଼େ ଦଶହରାର ମାହୋଲ, ଆଉ ଦଶହରା ଅବସରରେ ଦାଣ୍ଡିଆ ଖେଳ କେମିତି ବା ନହେବ? ଦେଶର ପ୍ରତ୍ୟେକ ରାଜ୍ୟର କୋଣ ଅନୁକୋଣରେ ବର୍ତ୍ତମାନ ଦାଣ୍ଡିଆ ଖେଳର ଧୁମ୍। ମୁଁ ଆସି ପହଞ୍ଚିଛି ଜନତା ମୈଦାନରେ, ଯେଉଁଠି ସେବା ପ୍ରୟାସ ଫାଉଣ୍ଡେସନ ଦ୍ୱାରା ଆୟୋଜନ କରାଯାଇଛି ଦାଣ୍ଡିଆ ନାଇଟ୍। ଆଉ ଆମ କ୍ୟାମେରା ଯୋଉଠି ବି ଫୋକସ୍ କରିବ, ସେଇଠି କେବଳ ତରୁଣୀ ସୁନ୍ଦରୀ ମାନେ ହିଁ ଆପଣଙ୍କୁ ଦେଖିବାକୁ ମିଳିବେ, ଯେଉଁମାନେ କି ଦାଣ୍ଡିଆ ନାଚରେ ପୁରା ମସଗୁଲ ଅଛନ୍ତି। ତେବେ ଚାଲନ୍ତୁ ତାଙ୍କ ସହିତ ଆମେ କଥା ହେବା। ଜମା ବି ଥକୁ ନାହାନ୍ତି, ଇଏ ଡିଜେର ତାଳେ ତାଳେ ନାଚି ଚାଲିଛନ୍ତି ଅନେକ ସମୟ ଧରି, କାହାକୁ ବି ଥକା ହଉନି। ଆଚ୍ଛା ଭଉଣୀ, ତମ ନାଁ କଣ, କୋଉଠୁ ଆସିଛ?
ମୋ ନାଁ ଶତାବ୍ଦୀ ସତ ପଦ୍ମା ରାଉତ।
ନାଚିଲଣି, ଥକା ଲାଗୁନି? ଏତେ ନାଚିଲଣି, ଥକୁନ?
ନାଇଁ, ବହୁତ ଭଲ ଲାଗୁଛି ଆଉ ନାଚିବାକୁ ବହୁତ ଇଚ୍ଛା ହଉଛି, ଇଣ୍ଟରେଷ୍ଟ ଲାଗୁଛି, ବହୁତ ହାପି ଅଛି ଆସିକି। ଜୟଦେବ ବିହାର।
ଆଚ୍ଛା, କେତେ ସମୟ ହେଲାଣି ଡାନ୍ସ କଲଣି?
ଅଧଘଣ୍ଟା ହବ।
ଆଚ୍ଛା, ଏ ଯୋଉ ସଜବାଜ କେବଳ ଏଇ ଦାଣ୍ଡିଆ ପାଇଁ?
ୟେସ୍।
ଦାଣ୍ଡିଆକୁ ନେଇକି ଆଉ କଣ କହିବ? ଦାଣ୍ଡିଆକୁ ନେଇକି ଆଉ କଣ କହିବ?
ଦାଣ୍ଡିଆ ତ ବହୁତ ହି, କଣ କହିବି କହି ହଉନି, ସୋ ଏକ୍ସାଇଟେଡ।
ବଢିଆ ଲାଗୁଛି, ଲାଷ୍ଟ ଦିନ ଦାଣ୍ଡିଆର ତ ମସ୍ତ ଲାଗୁଛି, ଏନ୍ଜୟ କର ସମସ୍ତେ। ଆଚ୍ଛା, ଗେଟଅପଟା ବହୁତ ବଢିଆ ହେଇଛି, ସୁନ୍ଦର ଦେଖାଯାଉଛ। Thank you so much. କଣ କେବଳ ଦାଣ୍ଡିଆ ନାଚ ପାଇଁ ଗେଟଅପ୍? ହଁ, ନିହାତି ଭାବରେ ସବୁବେଳେ ଦାଣ୍ଡିଆ ପାଇଁ କି। ଏଇଟା ହଉଛି ଭାଇଚାରାର ପର୍ବ, ତ ସମସ୍ତେ ବହୁତ ଏନ୍ଜୟ କରନ୍ତୁ। Thank you so much.
ଆଉ ବହୁତ ହି ଭଲ ଲାଗୁଛି, ମାନେ ଅଲଗା ହିଁ ଭାଇବ୍ସ। ତ ସାଙ୍ଗମାନଙ୍କ ସହିତ ବହୁତ ହି ଭଲ ଲାଗୁଛି ନାଚି।
ତେବେ ଆଉ କିଛି ଜଣଙ୍କ ସହିତ ଆମେ କଥା ହେବା, ଯେଉଁମାନେ ଖୁବ୍ ସଜବାଜ ହେଇଛନ୍ତି ଆଉ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି, ଖାସ କରି ବୋଧ ହୁଏ ଏ ଦାଣ୍ଡିଆ ନାଇଟ୍ ପାଇଁ ହିଁ ସଜବାଜ ହେଇଛନ୍ତି।
ଏପର୍ଯ୍ୟନ୍ତ ତ ମସ୍ତ ଲାଗୁଛି, ଏବେ ଜଷ୍ଟ ଆସିଲୁ, let's C.
My name is Shruti, Mona Shruti. ମୁଁ ଆସିଛି ଭୁବନେଶ୍ୱରରୁ and I'm having lot of fun. Thank you very much.
ମୋ ସହିତ ଅଛନ୍ତି ସେବା ପ୍ରୟାସ ଫାଉଣ୍ଡେସନର ଫାଉଣ୍ଡର ତଥା ସମାଜସେବୀ ଲିଙ୍କନ ସୁବୁଦ୍ଧି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡାମ, ସ୍ୱାଗତ କରୁଛି ଓଡିଶା ରିପୋର୍ଟର।
ସମସ୍ତଙ୍କୁ ମାଙ୍କର ଆଶୀର୍ବାଦ ପଡ଼ୁ, ଏ ଦଶହରା ସମସ୍ତଙ୍କର ଶୁଭ ହଉ, ଶକ୍ତିମୟ ହଉ, ଶାନ୍ତିମୟ ହଉ।
ଆଚ୍ଛା ମ୍ୟାଡାମ, ଆପଣ କେତେ ବର୍ଷ ହେଲା ଏ ଦାଣ୍ଡିଆ ନାଇଟ୍ସ ଆୟୋଜନ କରୁଛନ୍ତି ଆଉ ମୁଖ୍ୟ ଉଦ୍ଦେଶ୍ୟ କଣ?
ବିଗତ 7 ବର୍ଷ ହେଲା ଆମେ କରୁଛୁ। କରୋନାରେ ଯେହେତୁ ବ୍ରେକ୍ ଥିଲା, ଏଇଟା ଆମର ପଞ୍ଚମ ଅଧ୍ୟାୟ ଏବଂ ଜନତା ମଇଦାନରେ ଏହା ସବୁ ବହୁତ ପୁରୁଣା ଏ କାର୍ଯ୍ୟକ୍ରମ। ଆଉ ସେବା ପ୍ରୟାସର କଳିଙ୍ଗ ଗର୍ବା ରାସ ନାଁ ଏଇଥିପାଇଁ ହିଁ ଅଛି। କୃଷ୍ଣଙ୍କର ଯେଉଁ ରାସଲୀଳାଟି ଗର୍ବା ଖେଳିବାର ରାଧାଙ୍କ ସହିତ ଥିଲା, ସେଇ ରାସଟି ଏଠି ଆମେ ଉପସ୍ଥାପନା କରୁ ଆମ ଓଡ଼ିଆ କଳିଙ୍ଗ ଛୁଙ୍କ ଦେଇ। ସେଥିପାଇଁ ଆମେ ଓଡ଼ିଆ ଛୁଙ୍କ ଦେଇ ଏହାକୁ କଳିଙ୍ଗ ଗର୍ବା ରାସ ନାମ ରଖିଥିଲୁ ପ୍ରଥମ ଅଧ୍ୟାୟରୁ ହିଁ। ଆଉ ଏଠି ସବୁଠାରୁ ଡିଫରେଣ୍ଟ ଫ୍ରମ୍ ଭୁବନେଶ୍ୱରର, ସବୁଠାରୁ ଡିଫରେଣ୍ଟ ଏଇଥିପାଇଁ because ଏଠି ଗୋଟେ ପରିବାର କରିଥାଏ, ପାରିବାରିକ ପ୍ରତ୍ୟେକଟି ବ୍ୟକ୍ତିମାନଙ୍କ ପାଇଁ ଫ୍ରେଣ୍ଡସ୍, ଫ୍ୟାମିଲିଜ୍, ଚିଲଡ୍ରେନ୍ ମାନେ, ଛୁଆମାନେ ସମସ୍ତେ ଆସନ୍ତି, ବହୁତ ମଜା କରନ୍ତି। ଗୋଟେ ସୁରକ୍ଷିତ ବାତାବରଣରେ ଯେତେବେଳେ ବାପା ମା ମାନେ ଭାବନ୍ତି ଦଶହରା ସମୟରେ ପିଲାମାନେ ଏକାକୀ କେଉଁଠି ମଜା ନେଇପାରିବେ, କେମିତି ଏନ୍ଜୟ କରିପାରିବେ, ଏହା ଏକ ସ୍ଥାନ ଯେଉଁଠିକି ପରିବାର ସମସ୍ତ ପଠାନ୍ତି ଫୋନ୍ କରିକି ସ୍ୱତନ୍ତ୍ର ଯେ ଲିଙ୍କନ ମ୍ୟାଡ଼ାମ୍ ଆପଣ ଅଛନ୍ତି, ତେଣୁ ଆମ ଛୁଆମାନେ ଗୋଟେ ସୁରକ୍ଷା ସହିତ ହସ ଖୁସିର ମାହୋଲ। ଏବଂ ସେବା ପ୍ରୟାସର ଯେଉଁ ଲକ୍ଷ୍ୟଟି ଯେ ଆମେ ଏଇଟା ଗୋଟେ ଫଣ୍ଡ ରେଜିଂ ଇଭେଣ୍ଟ କରୁଛୁ ପ୍ରତିବର୍ଷ କିଛି ମାଆମାନଙ୍କୁ ସଶକ୍ତ କରିବା ପାଇଁ, କିଛି ଛୁଆଙ୍କର ପାଠପଢ଼ା ସ୍କଲାରସିପ୍ ଦେବା ପାଇଁ। ଏ ବର୍ଷ ବି ରିସେଣ୍ଟଲି ଆମେ ଜଣେ ଭଉଣୀଙ୍କୁ ଆମେ ସିଲେଇ ମେସିନ୍ ଦେଇକି ଫେଲିସିଟେଟ୍ କରିଛୁ, 2ଟା ସ୍କଲାରସିପ୍ ଇଏ କରିଛୁ, ଦେଇଛୁ। ତେଣୁ ଏହାର ପଛରେ ଉଦ୍ଦେଶ୍ୟ ଥାଏ କେମିତି ଆମେ ଯାହା ବି ମଜା ନେଉଛେ ତା ଦେହରେ ସମାଜର ଗୋଟେ କିଛି ରିଟର୍ଣ୍ଣ ବି ଦେଇ।
ତେବେ ଆପଣମାନେ ଦେଖିଲେ ତ ସମସ୍ତେ କେମିତି ଦାଣ୍ଡିଆ ନାଚରେ ମସଗୁଲ ଅଛନ୍ତି। କେହି କେହି ଦାଣ୍ଡିଆ ବାଡ଼ି ଧରି ନାଚୁଛନ୍ତି, ଆଉ କେହି କେହି ବାଡ଼ି ହାତରୁ ଛାଡ଼ି ନାଚୁଛନ୍ତି। ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। କିନ୍ତୁ ଲୋକଙ୍କୁ ଯୋଉ ସୁଯୋଗ ମିଳିଛି ଟିକେ ନାଚିବାର, ଟିକେ ଟେନସନ ଫ୍ରି ହବାର, ଏ ସୁଯୋଗକୁ କେହି ହାତଛଡ଼ା କରୁନାହାନ୍ତି। ଜନତା ମୈଦାନରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ତପସ୍ୱିନୀ।